ଓମ୍ ଶାନ୍ତି।
ଆଜି ଆମେ ସିଲିଣ୍ଡରକୁ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ଆଗକୁ ଆଉ ସିଲିଣ୍ଡର ତ ଦର୍ଶନ ଦେବେ କି ନାହିଁ, ତେଣୁ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ଆପଣମାନେ ବି ଆମ ସମସ୍ତଙ୍କ ସହିତ ରହିଲେ। ସେଇଟା
ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଠପ୍। ଗ୍ୟାସ୍ ନଥିବା କାରଣରୁ ସତ୍ୟନଗର ଶ୍ମଶାନରେ ଶବଦାହ କାର୍ଯ୍ୟ ହେଲା ନାହିଁ, ଏ କଥା ମଧ୍ୟ ଆପଣ ଦେଖିଛନ୍ତି। ଏ କଥାକୁ ମଧ୍ୟ ଜଣେ ମାନେ ସାମ୍ବାଦିକ କେଉଁଭଳି ଭାବରେ ହଟହଟା ହେଲେ, ତାଙ୍କ ଶବକୁ ଦାହ କରାଗଲା ନାହିଁ, ଆପଣ ତାହା ମଧ୍ୟ ଜାଣିଛନ୍ତି। ସେ ଖବର ମଧ୍ୟ ଆପଣ ପ୍ରକାଶ କରିଛନ୍ତି। କୋରାପୁଟରେ ଏଇଠି ମ୍ୟାଡ଼ାମ୍ ବସିଛନ୍ତି, ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବିକ୍ରି ବନ୍ଦ କରିବାକୁ ଏଜେନ୍ସି କହିସାରିଲେଣି ସମସ୍ତଙ୍କୁ ଯେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ବହୁତ ଜଲ୍ଦି ଆମେ ବନ୍ଦ କରିବାକୁ ଯାଉଛୁ। ଏତେ ସବୁ ଅବ୍ୟବସ୍ଥା ଭିତରେ ସରକାର କ'ଣ କରୁଛନ୍ତି? କାହିଁକି ଚୁପ୍ ବସିଛନ୍ତି? ବର୍ତ୍ତମାନ କେତେ ଦିନ ପାଇଁ ରାଜ୍ୟରେ ଗ୍ୟାସ୍ ମହଜୁଦ ଅଛି, ତାହା ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି କି? କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ଆପଣ ଶିଶୁ ସରକାର ଆଉ କୁଆଁ କୁଆଁ ହୋଇ କାନ୍ଦିବା ଆପଣଙ୍କର ଅଭ୍ୟାସ, ତେବେ ଉଭୟ ବିରୋଧୀ ଦଳ ସହିତ ବସି ଆର ସମାଧାନ କାହିଁକି କରୁନାହାନ୍ତି ରାଜ୍ୟ ସରକାର? କିଏ ମନା କରିଛି? କାଳେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଅମ୍ବାନୀଙ୍କ ସହିତ ସମ୍ପର୍କ ପଦାରେ ପଡ଼ିଯିବ ବୋଲି, ନା ଲୋକଙ୍କୁ ଲୁଟିବା ପାଇଁ ରଚିଥିବା ଷଡ଼ଯନ୍ତ୍ର ଧରା ପଡ଼ିଯିବ ବୋଲି? ଆପଣ ଭାବୁଥିବେ ଏ ଯେଉଁ ଗ୍ୟାସ୍ ସର୍ଟେଜ୍ ହେଇଛି, ଇଏ ସେମିତି ହେଇନି, ଇଏ କରାଯାଇଛି। ଲୋକଙ୍କୁ ଲୁଟିବା ପାଇଁ ପ୍ରଥମେ ଗ୍ୟାସ୍ର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରାଗଲା, ତାପରେ 60 ଟଙ୍କା ବଢ଼ାଗଲା। ଅନ୍ୟପଟେ ଗୁଜୁରାଟର ଜାମନଗରରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ପେଟ୍ରୋ ରସାୟନ ପରିସରରେ LPG ଉତ୍ପାଦନକୁ ବୃଦ୍ଧି କରିବାକୁ ହଠାତ୍ ପରଦିନ ନିଷ୍ପତ୍ତି ନିଆଗଲା। ଏଇ ନିଷ୍ପତ୍ତି ଆଗରୁ କାହିଁକି ନିଆଗଲାନି? 60 ଟଙ୍କା 115 ଟଙ୍କା ବଢ଼ା ହେଲା ଏବଂ ତାପରେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀକୁ କୁହାହେଲା ଯେ LPG ବଢ଼ାଇବା ପାଇଁ, ଗ୍ୟାସ୍ ଉତ୍ପାଦନ ବଢ଼ାଇବା ପାଇଁ। ତ ସିଧାସଳଖ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ନିର୍ବାଚନ ଅଛି, ଆଗକୁ ୱେଷ୍ଟବେଙ୍ଗଲ, ଆସାମ ଭଳି ରାଜ୍ୟରେ ଇଲେକ୍ସନ୍ ଅଛି, ଆଉ ୟାଙ୍କର କଳେ ବଳେ କୌଶଳେ ଯେମିତି ହେଲେ ନିର୍ବାଚନ ଜିତିବେ। ଇଏ ଚାନ୍ଦାର ଖେଳ ନୁହେଁ ତ? ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ବିଶ୍ୱର ଅବସ୍ଥା ବିଷୟରେ କ'ଣ ସରକାର ଅବଗତ ନଥିଲେ? କ'ଣ ଚାଲିଛି, ଯୁଦ୍ଧ ହେଉଛି ନା ନାହିଁ, କ'ଣ ପରିସ୍ଥିତି ଦେଶରେ? ନା ସରକାରଙ୍କ ପାଖରେ ଦୈନିକ କେତେ ଗ୍ୟାସ୍ର ଆବଶ୍ୟକତା ରହିଛି ସେ ତଥ୍ୟ ନଥିଲା? ସରକାର ଜାଣିଶୁଣି ରିଲାଏନ୍ସ ଜରିଆରେ ଲୋକଙ୍କୁ ଲୁଟ୍ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଇଏ ଜାମନଗରରେ ହଠାତ୍ କାହିଁକି ଗ୍ୟାସ୍ ଉତ୍ପାଦନକୁ ବଢ଼ାଇବା ପାଇଁ 2 ଦିନ ତଳେ କୁହାଗଲା? ଯୁଦ୍ଧକୁ ଆଳ କରି ସେଥିରୁ ବି ମୁନାଫା କମେଇବାକୁ ମୋଦି ସରକାର ବସିଛନ୍ତି, ଇଏ ସ୍ପଷ୍ଟ ଜଣାପଡ଼ୁଛି। ଇଏ କେଉଁଭଳି ଭାବରେ ଲୋକଙ୍କୁ ଲୁଟିବା ପାଇଁ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ୁଛି।